ଦୁଇଦିନିଆ ବଲାଙ୍ଗୀର ବନ୍ଦ। ତିନିଟି ପ୍ରମୁଖ ଦାବିରେ ଦୁଇଦିନିଆ ବଲାଙ୍ଗୀର ବନ୍ଦ ପାଳନ କରାଯାଉଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବଲାଙ୍ଗୀରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃସ୍ଥାପନ, ଲୋୟର ସୁକତେଲ ପ୍ରକଳ୍ପ ଓ ବାଇପାସ୍ ରାସ୍ତାର କାମ ତ୍ୱରାନ୍ୱିତ ଦାବିରେ ବଲାଙ୍ଗୀର ବନ୍ଦ ପାଳନ କରାଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସ, କୋର୍ଟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ଓ ଅନ୍ୟାନ୍ୟ ବେସରକାରୀ ଅଫିସ ବନ୍ଦ ରହିଛି। ଆକ୍ସନ କମିଟି ସହ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ନିଶ୍ଚୟ, ଯେଉଁଭଳି ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ପୂର୍ବରୁ ମଧ୍ୟ ଅନେକ ବାଇପାସ୍ ସମସ୍ୟା, ଲୋୟର ସୁକତେଲ ଏବଂ ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଏବଂ ବନ୍ଦ ହୋଇ ଆସିଥିଲା ଏବଂ ବର୍ତ୍ତମାନ ମଧ୍ୟ ବନ୍ଦ ହୋଇଛି ଏବଂ ଏହି ବନ୍ଦ 12 ଘଣ୍ଟିଆ ହେବ ଏବଂ ଆଜି ଆସନ୍ତାକାଲି 2 ଦିନ ଧରି ଲଗାତାର ଭାବରେ ବନ୍ଦ ହେବ। ତେବେ ଏହି ବନ୍ଦରେ ଆକ୍ସନ କମିଟି ବନ୍ଦ ଡାକରା ଦେଇଥିବା ବେଳେ ଏଥିରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦରେ ସାମିଲ ହୋଇଛନ୍ତି ଏବଂ ଯୋଉ କର୍ମଚାରୀ ଅଛନ୍ତି ସେମାନେ ବିଭିନ୍ନ ଅନୁଷ୍ଠାନକୁ ଯାଇକି ବନ୍ଦ କରିବା ପାଇଁ ଅନୁରୋଧ କରୁଛନ୍ତି। କେବଳ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ 2 ଦିନ ଧରି ବନ୍ଦ ରହିବ। ସେଭଳି ଭାବରେ ଗାଡି ଚଳାଚଳ, ସ୍କୁଲ, କଲେଜ ଏସବୁ ଖୋଲା ରହିବ। ତେବେ ସୁରକ୍ଷା ଦୃଷ୍ଟିରୁ ବଲାଙ୍ଗୀର ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଦୀର୍ଘ ବଲାଙ୍ଗୀର ଲୋକଙ୍କର ଗୋଟିଏ ଆସୁଥିଲା କି ଯୋଉ ବାଇପାସ ପ୍ରସଙ୍ଗ ତାର ତୁରନ୍ତ ସମସ୍ୟାର ସମାଧାନ ହଉ। ସେଭଳି ଭାବରେ ଲୋୟର ସୁକତେଲ, ବଲାଙ୍ଗୀର ଜିଲ୍ଲାର କୁହାଯାଏ ଲୋୟର ସୁକତେଲ ପ୍ରକଳ୍ପକୁ, କିନ୍ତୁ ଦଶନ୍ଧି ଧରି ଏହା ପଡି ରହିଛି। ସରକାର ଏବଂ ଜିଲ୍ଲା ପ୍ରଶାସନ ଏ ନେଇ ବାରମ୍ବାର ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଯୋଉ ବିସ୍ଥାପିତ ମାନଙ୍କର ବର୍ତ୍ତମାନ ମଧ୍ୟ ସମସ୍ୟା ରହିଛି ତାହା ସମାଧାନ ହୋଇପାରିନାହିଁ। ଏବଂ ସବୁଠାରୁ ବଡ କଥା ହଉଛି, ବଲାଙ୍ଗୀର ଜିଲ୍ଲାରେ ଯେହେତୁ ପୂର୍ବରୁ ହାଇକୋର୍ଟ ବେଞ୍ଚ ରହିଥିଲା ଏବଂ ପୁନଃ ପ୍ରତିଷ୍ଠା ଦାବି କରୁଛନ୍ତି, ପୂର୍ବରୁ ମଧ୍ୟ ଏ ନେଇକି ଓକିଲ ମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ। ତେବେ ଏଇ ତିନୋଟି ଯୋଉ ପ୍ରସଙ୍ଗ ରହିଛି, ତିନୋଟି ପ୍ରସଙ୍ଗ ପ୍ରମୁଖ ପ୍ରସଙ୍ଗ ରହିଛି ବଲାଙ୍ଗୀର ଲୋକଙ୍କ ପାଇଁ ଏବଂ ଏଇ ଦାବି ଯଥାର୍ଥ ବୋଲିକି ସେମାନେ କହୁଛନ୍ତି, ସେ ଯୋଉଥିପାଇଁ କି ବନ୍ଦ ଡାକରା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିନ୍ମୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।